ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଛୋଟ ପିଲାଙ୍କର ଗୋଟେ କ୍ୟାଲସିୟମ୍ ଡ୍ରପ୍ ବିଷୟରେ ଆଜି ଆଲୋଚନା କରିବା। ନା ହେଉଛି ତାର D3 Must। D3 Must drop ଆପଣଙ୍କ ପିଲାଙ୍କ ପାଇଁ କେତେ ଜରୁରୀ, ସେ ବିଷୟରେ ଆଜି ଆଲୋଚନା କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ D3 ମଷ୍ଟ ଡ୍ରପ୍ର ବ୍ୟବହାର କ'ଣ, କିପରି ପାଇପାରିବେ, କେମିତି ପାଇପାରିବେ, କେତେ ଟଙ୍କା ଆସୁଛି, ସବୁ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ତା ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ଡ୍ରପ୍ ବିଷୟରେ। ଡ୍ରପ୍ଟି ହେଉଛି ଆପଣଙ୍କର D3 Must drop। D3 Must drop ଇଏ ଆପଣଙ୍କର ମ୍ୟାନକାଇଣ୍ଡ ଫାର୍ମାସିଟିକାଲ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏହି ପ୍ରକାର ଡ୍ରପ୍ ଆସୁଛି 15 ml। 15 mlକୁ ଆପଣଙ୍କୁ ପଳେଇ ଆସୁଛି MRP 39 ଟଙ୍କା 48 ପଇସା, ₹39.48। କମ୍ପୋଜିସନ୍ ଗୋଟେ କମ୍ପୋଜିସନ୍ ନେଇ ପ୍ରସ୍ତୁତ କରାଯାଇଛି। କମ୍ପୋଜିସନ୍ଟା ହେଉଛି ଆପଣଙ୍କର cholecalciferol drop, cholecalciferol oral drop। ଏ ଯେଉଁ କମ୍ପୋଜିସନ୍ଟି, ଏଥିରେ ରହୁଛି ଆପଣଙ୍କର 400 ଇଣ୍ଟରନ୍ୟାସନାଲ ୟୁନିଟ୍। ଏଥିରେ ପ୍ରାୟତଃ 25 ଡ୍ରପ୍ 1 ml ଧରାଯାଉଛି। 25 ଡ୍ରପ୍ ବା 1 ml। 1 mlରେ ହେଉଛି କଣ୍ଟେଣ୍ଟ କେତେ ରହୁଛି ନା ଆପଣଙ୍କର କୋଲିକାଲସିଫେରଲ୍ ରହୁଛି 400 ଇଣ୍ଟରନ୍ୟାସନାଲ ୟୁନିଟ୍। ଜାଣିଲେ ଡ୍ରପ୍ ବିଷୟରେ। ଆସନ୍ତୁ ଜାଣିବା ୟୁଜେସ୍ ବିଷୟରେ ବା ବେନିଫିଟ୍ସ ବିଷୟରେ। ଏଇ ଡ୍ରପ୍ଟିକୁ ଆପଣଙ୍କ ପିଲାଙ୍କୁ ଡକ୍ଟର ମାନେ କ'ଣ ପାଇଁ ଦେଇଥାନ୍ତି, ସେ ବିଷୟରେ ଆଜି ଜାଣିବା। ଆପଣ ଲକ୍ଷ୍ୟ କରିଥିବେ, ୟାକୁ ଡ୍ରପ୍ ଦେବା ଦ୍ୱାରା କ'ଣ ହେଉଛି, ପିଲାଙ୍କର ହାଡ଼ ଷ୍ଟ୍ରଙ୍ଗ ହେଇଥାଏ, ଯେଉଁ ପିଲାର ଦାନ୍ତ ଷ୍ଟ୍ରଙ୍ଗ ଏବଂ ଦାନ୍ତ ଉଠିବାକୁ ସାହାଯ୍ୟ କରିଥାଏ। ତା ସହିତ କ'ଣ ହୁଏ ନା ଆପଣଙ୍କର ପିଲାର ଇମ୍ୟୁନିଟି ଷ୍ଟ୍ରଙ୍ଗ କରିଥାଏ ଏବଂ ବଡି ଗ୍ରୋଥ୍ କରିଥାଏ। ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ଗୋଟେ ପିଲା ଅଛନ୍ତି, କ'ଣ ହେଇଛି, ତାଙ୍କର ଗୋଡ଼ ଆସ୍ତେ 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 ଏମିତି ବେଣ୍ଡ ହେଇଯାଇଥାଏ। ଷ୍ଟାର୍ଟିଂରୁ ଯଦି ଆମେ ଜନ୍ମରୁ ଆକୁ ଡ୍ରପ୍ଟି ନ ଦେବା, ଏ ଯେଉଁ କ୍ୟାଲସିୟମ୍ ସର୍ଟେଜ୍ ବା ଫସ୍ଫରସ୍ ସର୍ଟେଜ୍ ଯୋଗୁରୁ ଏ ପ୍ରୋବ୍ଲେମଟା ହେବା ଦ୍ୱାରା କ'ଣ ହୁଏ, ପିଲାର ଗୋଡ଼ ବଙ୍କା ହେଇଯାଇଥାଏ। ସେଥିପାଇଁ ଆକୁ ଡକ୍ଟର ପିଲାକୁ ଜନ୍ମରୁ ଦେବା ପାଇଁ ଆଡ଼ଭାଇସ୍ ଦେଇଥାନ୍ତି, ଯାହାଦ୍ୱାରା କି ଆପଣ ପିଲାଙ୍କର କ୍ୟାଲସିୟମ୍ ସର୍ଟେଜ୍ ହୁଏନି। କ୍ୟାଲସିୟମଟି ମୁଖ୍ୟତଃ କ'ଣ ହୁଏ ନା ହେଉଛି ସନଲାଇଟ୍ ବା ସୂର୍ଯ୍ୟ କିରଣରୁ ଆସିଥାଏ। ଆମ ସ୍କିନ୍ରେ ପଡ଼ିଲେ ଏଇଟା ଆମ ଦେହରେ କ୍ୟାଲସିୟମ ଯେଉଁ ଅଭାବଟାକୁ ପୂର୍ଣ୍ଣ କରିଥାଏ। କିନ୍ତୁ ଛୋଟ ପିଲାକୁ ଆମେ ସେଥିରୁ ବଞ୍ଚିତ ରଖିଥାଉ, କାହିଁକିନା ଆମେ ବ୍ୟସ୍ତବହୁଳ ଭିତରେ କିମ୍ବା ଆଉ ସେପରି ପରିବେଶ ନାହିଁ ଆମେ ଏଇଟାକୁ ଫୁଲଫିଲ୍ କରିପାରିବା ପାଇଁ। କିନ୍ତୁ ଅଲଗା ଖାଦ୍ୟରେ ଆମର ଯେଉଁ ଦେଉଛେ, ଆମର ମା ଖାଦ୍ୟ ତ ଦେଉଛେ କିମ୍ବା ଅଲଗା କିଛି ଖାଦ୍ୟ ଦେଉଛେ, ଗାଈ କ୍ଷୀର ଦେଉଛେ, ଏଥିରେ ମଧ୍ୟ ସଫିସିଏଣ୍ଟ ଫସ୍ଫରସ୍ କ୍ୟାଲସିୟମ୍ ପାଉନେ। ସେଥିପାଇଁ ଏ ଯେଉଁ ପ୍ରୋବ୍ଲେମଟାକୁ ବା କ୍ୟାଲସିୟମ୍ ଫସ୍ଫରସ୍ ସର୍ଟେଜ୍ ପାଇଁ ତାକୁ ଆମ ପିଲାର ବଡ଼ିରେ କିପରି ଏ ଯେଉଁ କ୍ୟାଲସିୟମଟା ଫୁଲଫିଲ୍ କରାଯିବ, ସେଥିପାଇଁ ୟାକୁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ଏ ବହୁତ ଭଲ ମଧ୍ୟ କାମ କରିଥାଏ। ଜାଣିଲେ ଏ ଯେଉଁ D3 ମଷ୍ଟ ଡ୍ରପ୍ ବିଷୟରେ। ମୁଖ୍ୟତଃ ଆପଣଙ୍କର ପିଲାର ହେଉଛି କ୍ୟାଲସିୟମ୍ ଫସ୍ଫରସ୍ ଦେହରେ ଯୋଗାଇଥାଏ, ତା ସହିତ ହାଡ଼ ଆଉ ବଡି ଗ୍ରୋଥ୍ କରିଥାଏ, ହାଡ଼ ଷ୍ଟ୍ରଙ୍ଗ କରିଥାଏ, ଦାନ୍ତ ଉଠିବାକୁ ସାହାଯ୍ୟ କରିଥାଏ ଏବଂ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିଥାଏ, ଯାହାଦ୍ୱାରା କି ଆମର ଯେତେ ସିଜନ୍ ଚେଞ୍ଜ ହେଉ କିମ୍ବା ଟିକିଏ ସିଜନ୍ ଚେଞ୍ଜ ହେଲେ ଯେଉଁ ପିଲାର ଥଣ୍ଡା ଫଣ୍ଡା ହେଇଯିବା, ଜ୍ୱର ହେଇଯିବା, ଝାଡ଼ା ହେଇଯିବା, କାଶ ହେଇଯିବା, ଏଇ ଯେଉଁ ପ୍ରୋବ୍ଲେମଟା ହୁଏ, ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ଦ୍ୱାରା ଏଇଟା ହେଉଛି ଏତେ ଶୀଘ୍ର ବଡ଼ିକି ଆଟାକ୍ କରିନଥାଏ। ସେଥିପାଇଁ ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି ଆପଣଙ୍କ ପିଲାଙ୍କୁ ବ୍ୟବହାର କରିବା ପାଇଁ D3 ମଷ୍ଟ ଡ୍ରପ୍। ଜାଣିଲେ ୟୁଜେସ୍ ବା ବେନିଫିଟ୍ସ ବିଷୟରେ। ସାଇଡ୍ ଇଫେକ୍ଟ ସେମିତି କିଛି ନାହିଁ। ଯଦି ଆମେ ଓଭରଡୋଜ୍ ଦେଇଦେବା, ପିଲାର ବାନ୍ତି ଫାନ୍ତି ହେଇପାରେ କିମ୍ବା ପତଳା ଝାଡ଼ା ହେଇପାରେ। ଏଥିରୁ ଦେଖିବେ ଏବଂ ଓଭରଡୋଜ୍କୁ ଜଗିବେ। ଆସନ୍ତୁ ଜାଣିବା ଆର ଡୋଜେସ୍। ପିଲାର ଗୋଟେ ମାସରୁ 6 ମାସ ଭିତରେ 4ରୁ 5 ଠୋପା ଦିନକୁ ଥରେ ଦେବା କିମ୍ବା 6 ମାସରୁ ବର୍ଷ ଭିତରେ 8 ଠୋପାରୁ 10 ଠୋପା ଦିନକୁ ଥରେ ଦେବା। ଖାଦ୍ୟ ପରେ ଗୋଟେ ଟାଇମ୍ରେ ଦେବେ, ସକାଳ ହେଉ ସନ୍ଧ୍ୟାରେ ଯେତେବେଳେ ଦେବେ, ଗୋଟେ ଟାଇମ୍ରେ, ସେମ୍ ଟାଇମ୍ରେ ଦେବେ ଭଲ। ଆକୁ ଛୋଟ ପିଲା ପାଖରୁ ଦୂରେଇ ରଖିବେ, କାଳେ ପାଟିରେ ଢାଳି ପକାଇବେ କି ପାଟିରେ ବେଶୀ ପିଇ ପାଇ ଦେବେ, ସେଇଟା ଦୂରରେ ରଖିବେ।
ଆପଣ ପାଇବେ କିପରି? ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯେହେତୁ ଭଲ ଜିନିଷଟେ, ଆପଣ ପାଖରେ ନିଶ୍ଚିତ ଭାବେ ସହଜରେ ପାଇପାରିବେ। ମୁଁ ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।